ହ୍ୟାଲୋ ଫ୍ରେଣ୍ଡ, ଯେବେ ଆମକୁ ଦେଶର ଗୋଟେ କୋଣରୁ ଆଉ ଗୋଟେ କୋଣକୁ ଯିବାକୁ ହୋଇଥାଏ, ତେବେ ଆମେ ଆମ କାର୍ ନହେଲେ ବାଇକ୍ ନେଇ ବାହାରି ଯାଉ। ଲମ୍ବା ଚଉଡ଼ା ହାଇୱେରେ ଯାତ୍ରା କରିବା ବହୁତ ରୋମାଞ୍ଚକ ହୋଇଥାଏ ଆଉ ମନକୁ ପ୍ରଫୁଲ୍ଲିତ ବି କରିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ରୋଡ଼ ସାଇଡ଼ରେ ଏହିପରି ଲାଗିଥିବା ପଥରର ଅର୍ଥ କ'ଣ ହୋଇଥାଏ? ଆଉ ଏ ପଥରର ଉପର ମୁଣ୍ଡରେ ଯେମିତିକି black colour, yellow colour, orange colour, green colour ହୋଇଥାଏ, ତ ଏସବୁର ଅର୍ଥ କ'ଣ ହୋଇଥାଏ ଆମେ ଏ ବିଷୟରେ ଜାଣିବା। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଜମା ବି ମିସ୍ କରନ୍ତୁନି। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
अभी मजा आएगा ना भिड़ो।
ଯେବେ ଆମେ କେଉଁ ରୋଡ଼ରେ ଯାତ୍ରା କରିଥାଉ, ତ ରୋଡ଼ ସାଇଡ଼ରେ ଏହିପରି ଅଲଗା ଅଲଗା କଲର୍ର ମାଇଲ୍ ଷ୍ଟୋନ୍ ଦେଖିବାକୁ ମିଳିଥାଏ। ଆପଣମାନେ ତ ସବୁ ଜାଣିଥିବେ, ଏ ପଥରଟି ଆମକୁ କହିଥାଏ ଯେ ଆଗକୁ ଆସୁଥିବା ଗାଁ ବା ସହରଟିର ନାଁ କ'ଣ ହୋଇଥାଏ ଆଉ କେତେ କିଲୋମିଟର ରହିଲା ସେଇ ଗାଁ। କିନ୍ତୁ ଅଲଗା ଅଲଗା ରୋଡ଼ରେ ଅଲଗା ଅଲଗା କଲର୍ର ପଥର ବନାଯାଇଥାଏ। ୟାର ଅର୍ଥ କ'ଣ ହୋଇଥାଏ? ଦେଖନ୍ତୁ, ଇଏ ଯେଉଁ ସବୁ କଲର୍ ହୋଇଥାଏ, ଇଏ ଆମକୁ କହିଥାଏ ଯେ କେଉଁଟା ନ୍ୟାସନାଲ୍ ହାଇୱେ ହୋଇଥାଏ, କେଉଁଟା ଷ୍ଟେଟ୍ ହାଇୱେ ହୋଇଥାଏ, କେଉଁଟା ସିଟି ଡିଷ୍ଟ୍ରିକ୍ଟ ରୋଡ଼ ହୋଇଥାଏ, ଆଉ କେଉଁଟା ଗାଁକୁ ଯାଉଥିବା ବା ରୁରାଲ୍ ରୋଡ଼ ହୋଇଥାଏ। ତ ଫାଷ୍ଟରେ ଆମେ ଜାଣିବା ୟେଲୋ କଲର୍ ପଥର ବିଷୟରେ। ତ ରୋଡ଼ରେ ଯାଉଥିବା ବେଳେ ଯଦି ଆପଣଙ୍କୁ ହ୍ୱାଇଟ୍ ଆଉ ୟେଲୋ କଲର୍ ପଥର ଦେଖାଦିଏ, ତ ଏ ୟେଲୋ କଲର୍ ଆମକୁ ତିନିଟା ସଂକେତ ଦେଇଥାଏ। ଗୋଟେ ହେଲା ଆମେ ଯେଉଁ ରୋଡ଼ରେ ଯାଉ, ଆଗକୁ କେଉଁ ଗାଁ କି ସହର ଆସିବ ସିଏ ଆମକୁ କହିଥାଏ। ଦ୍ୱିତୀୟରେ ସେଇ ସହରଟି ଆଉ କେତେ କିଲୋମିଟର ରହିଲା ଇଏ ବି ଆମକୁ କହିଥାଏ। ତ ଏକଥା ତ ଆପଣ ଜାଣିଥିବେ, କିନ୍ତୁ ପଥରର ଉପର ମୁଣ୍ଡରେ ଯେଉଁ ୟେଲୋ କଲର୍ ଦିଆଯାଇଥାଏ, ଇଏ ଆମକୁ କ'ଣ କହିଥାଏ? ଇଏ ୟେଲୋ କଲର୍ ଆମକୁ କହିଥାଏ ଯେ ଇଏ ଗୋଟେ ନ୍ୟାସନାଲ୍ ହାଇୱେ ରୋଡ଼ ଆଉ ଆପଣ ନ୍ୟାସନାଲ୍ ହାଇୱେରେ ଯାଉଛନ୍ତି। କ୍ଲିଅର୍? ଇଏ ନ୍ୟାସନାଲ୍ ହାଇୱେ ରୋଡ଼ଟି କେନ୍ଦ୍ର ସରକାରଙ୍କ ଅଣ୍ଡରରେ ଆସିଥାଏ ଆଉ ଏ ରୋଡ଼ର ଦେଖାଦେଖି ମରାମତି କେନ୍ଦ୍ର ସରକାର ହିଁ କରିଥାନ୍ତି। ତ ଗୋଟେ ଜିନିଷ ତ କ୍ଲିଅର୍ ହୋଇଯାଇଥିବେ ଯେ ଏଇ ୟେଲୋ କଲର୍ ପଥରଟି ଆପଣଙ୍କୁ କେବଳ ନ୍ୟାସନାଲ୍ ହାଇୱେରେ ହିଁ ଦେଖିବାକୁ ମିଳିଥାଏ। ତ ଏବେ ସବୁ ରୋଡ଼ରେ ଗଲାବେଳେ ଦେଖିବେ ଉପରେ ବଡ଼ ବଡ଼ ସାଇନ୍ ବୋର୍ଡ଼ ମରାଯାଇଥିବ ଆଉ ସାଇଡ଼୍ରେ ଏହିପରି ବଡ଼ ବଡ଼ ଟିଣ ପ୍ଲେଟ୍ ବୋର୍ଡ଼ ମରାଯାଇଛି ଆଉ ଗ୍ରୀନ୍ କଲର୍ ବି ଥିବ ଆଉ ବ୍ଲୁ କଲର୍ ବି ଥିବ। ଏବେ ତ ସ୍ମାର୍ଟଫୋନ୍ରେ ଗୁଗୁଲ୍ ମ୍ୟାପ୍ ଅଧିକା ୟୁଜ୍ କରାଯାଉଛି, କିନ୍ତୁ ଏବେ ବି ଏଇ ମାଇଲ୍ ଷ୍ଟୋନ୍ ବା ପଥର ବହୁତ କିଛି କହିଥାଏ ଆଉ ରାସ୍ତା ବି ଦେଖେଇଥାଏ। ତ ସେକେଣ୍ଡରେ ଜାଣିବା ହ୍ୱାଇଟ୍ ଆଉ ଗ୍ରୀନ୍ କଲର୍ ପଥରଟି ଆମକୁ କ'ଣ କହିଥାଏ। ତ ଏଇ ଗ୍ରୀନ୍ କଲର୍ ତଳକୁ ଯେଉଁ ଲେଖାଯାଇଥାଏ, ଆମେ ଯେଉଁ ରୋଡ଼ରେ ଯାଉଛୁ ଆଗକୁ ଆସୁଥିବା ଗାଁ ବା ସହରଟିର ନାଁ ଲେଖାଯାଇଥାଏ ଆଉ ଦୂରତା ବି ଲେଖାଯାଇଥାଏ, ସେଇ ଗାଁ ବା ସହରଟି କେତେ କିଲୋମିଟର ରହିଲା। ଏଇ କଥା ତ ଆପଣ ଜାଣିଥିବେ, କହିବାକୁ ପଡ଼ିବନି। କିନ୍ତୁ ଉପରେ ଯେଉଁ ଗ୍ରୀନ୍ କଲର୍ ହୋଇଥାଏ, ଏଇ ଗ୍ରୀନ୍ କଲର୍ ଆମକୁ କ'ଣ କହିଥାଏ? ଇଏ ଗ୍ରୀନ୍ କଲର୍ ଆମକୁ କହିଥାଏ ଯେ ଇଏ ଗୋଟେ ଷ୍ଟେଟ୍ ହାଇୱେ ଆଉ ଆପଣ ଷ୍ଟେଟ୍ ହାଇୱେରେ ଯାତ୍ରା କରୁଛନ୍ତି। କ୍ଲିଅର୍? ତ ଇଏ ଷ୍ଟେଟ୍ ହାଇୱେ ରାଜ୍ୟ ସରକାରଙ୍କ ଅଣ୍ଡରରେ ଆସିଥାଏ। ୟାକୁ ଦେଖାଦେଖି କରିବା ଆଉ ମରାମତି କରିବା ବି ରାଜ୍ୟ ସରକାର ହିଁ କରିଥାନ୍ତି। ତ ଆପଣ ଏବେ ବୁଝିସାରିଥିବେ ଯେ ଏଇ ଗ୍ରୀନ୍ କଲର୍ର ପଥର କେବଳ ଷ୍ଟେଟ୍ ହାଇୱେରେ ହିଁ ଦେଖିବାକୁ ମିଳିଥାଏ। ତ ଥାର୍ଡ଼ରେ ଜାଣିବା ହ୍ୱାଇଟ୍ ଆଉ ବ୍ଲାକ୍ କଲର୍ର ପଥର ଆମକୁ କ'ଣ କହିଥାଏ। ତ ଇଏ ବି ସେମିତି ତିନିଟା ସଂକେତ ଦେଇଥାଏ। ଆଗକୁ ଆସୁଥିବା ସିଟିର ନାଁ କ'ଣ ହୋଇଥାଏ ଆଉ କେତେ କିଲୋମିଟର ରହିଲା, ଏ ଦୁଇଟା ତ ଆପଣ ଜାଣିଛନ୍ତି। କିନ୍ତୁ ଯେଉଁ ଉପରେ ବ୍ଲାକ୍ କଲର୍ ହୋଇଥାଏ, ଏଇ ବ୍ଲାକ୍ କଲର୍ଟି ଆମକୁ କ'ଣ କହିଥାଏ? ଇଏ ବ୍ଲାକ୍ କଲର୍ ଆମକୁ କହିଥାଏ ଯେ ଇଏ ରୋଡ଼ଟି ସିଟି ଡିଷ୍ଟ୍ରିକ୍ଟ ରୋଡ଼ ଆଉ ଆପଣ ସିଟି ଡିଷ୍ଟ୍ରିକ୍ଟ ରୋଡ଼ରେ ଯାଉଛନ୍ତି। ତ ଇଏ ସିଟି ଡିଷ୍ଟ୍ରିକ୍ଟ ରୋଡ଼ଟି ଜିଲ୍ଲା ପ୍ରଶାସନଙ୍କ ଅଣ୍ଡରରେ ଆସିଥାଏ। ତାକୁ ତିଆରି କରିବା ଆଉ ମରାମତି କରିବା ବି ଜିଲ୍ଲା ପ୍ରଶାସନ କରିଥାନ୍ତି। ତ ଆପଣଙ୍କୁ କେବଳ ହ୍ୱାଇଟ୍ ଆଣ୍ଡ ବ୍ଲାକ୍ କଲର୍ ପଥରଟି ସିଟି ଡିଷ୍ଟ୍ରିକ୍ଟ ରୋଡ଼ରେ ହିଁ ଦେଖିବାକୁ ମିଳିଥାଏ। ତ ଲାଷ୍ଟରେ ଆମେ ଜାଣିବା ହ୍ୱାଇଟ୍ ଆଉ ଅରେଞ୍ଜ କଲର୍ ପଥରଟି ଆମକୁ କ'ଣ କହିଥାଏ। ତ ଅରେଞ୍ଜ କଲର୍ ପଥରଟି ରୁରାଲ୍ ରୋଡ଼ ସାଇଡ଼୍ରେ ବନାଯାଇଥାଏ। ରୁରାଲ୍ ରୋଡ଼ PMGSYର ଫୁଲ୍ ଫର୍ମ ହେଲା ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନା। ତ ଆପଣ ଯେଉଁ ରୋଡ଼ରେ ଯାଉଛନ୍ତି, ତ ଏଇ ରୋଡ଼ରେ ଏହିପରି ଅରେଞ୍ଜ କଲର୍ ପଥର ଦେଖାଦିଏ, ତ ଆପଣ ବୁଝିଯାଆନ୍ତୁ ଏଇ ରୋଡ଼ଟି କେଉଁ ଗାଁ ଆଡ଼କୁ ଯାଉଛି। ଆଉ ଏଇ ରୋଡ଼ଟିକୁ କୁହାଯାଏ ରୁରାଲ୍ ରୋଡ଼। ଆଉ ଏଇ ରୋଡ଼ ତିଆରି କରିବା, ମରାମତି କରିବାର ଦାୟିତ୍ୱ ହେଲା ଗ୍ରାମୀଣ ବିକାଶ ମନ୍ତ୍ରାଳୟର ହୋଇଥାଏ। ତ ଫ୍ରେଣ୍ଡ, ଯଦି ଆପଣ ଜାଣିଛନ୍ତି ଏଇ ରୁରାଲ୍ ରୋଡ଼ ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନା ଭାରତର କେଉଁ ପ୍ରଧାନମନ୍ତ୍ରୀ ପ୍ରଥମେ ଆରମ୍ଭ କରିଥିଲେ, ତାହେଲେ କମେଣ୍ଟ କରି କହିବେ। ନ୍ୟାସନାଲ୍ ହାଇୱେ ଭାରତର ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ଯୋଡ଼ିଥାଏ କି ଦୁଇରୁ ଅଧିକ ରାଜ୍ୟକୁ ଯୋଡ଼ିଥାଏ, ତାକୁ ଆମେ ନ୍ୟାସନାଲ୍ ହାଇୱେ କହିଥାଉ। ଭାରତରେ ଟୋଟାଲ୍ 1,51,019 କିଲୋମିଟର ନ୍ୟାସନାଲ୍ ହାଇୱେ ହୋଇଥାଏ। ତାପରେ ସେକେଣ୍ଡରେ ରାଷ୍ଟ୍ରୀୟ ରାଜମାର୍ଗ, ଯାହାକୁ ଷ୍ଟେଟ୍ ରୋଡ଼ କହିଥାଉ। ଭାରତରେ ଟୋଟାଲ୍ ଷ୍ଟେଟ୍ ରୋଡ଼ ହେଲା 1,76,166 କିଲୋମିଟର ହୋଇଥାଏ। ତାପରେ ଡିଷ୍ଟ୍ରିକ୍ଟ ରୋଡ଼, ଯେଉଁ ଟୋଟାଲ୍ ଭାରତରେ ଏକ ଲକ୍ଷ 61,940 କିଲୋମିଟର ହୋଇଥାଏ।
ପାଞ୍ଚ ଲକ୍ଷ
ତ ଲାଷ୍ଟରେ ରୁରାଲ ରୋଡ଼, ମାନେ ଗାଁର ରୋଡ଼ ଯେଉଁ ହୋଇଥାଏ, ଇଏ ଭାରତର ସବୁଠୁ ବଡ଼ ନେଟୱାର୍କ ହୋଇଥାଏ। ଭାରତର 70% ରୋଡ଼ ରୁରାଲ ରୋଡ଼ ହିଁ ହୋଇଥାଏ। ଆଉ ଭାରତର ଏ ପର୍ଯ୍ୟନ୍ତ ଟୋଟାଲ ରୋଡ଼ ନେଟୱାର୍କ ହେଲା 58,97,671 କିଲୋମିଟର ହୋଇଥାଏ। ଆଉ ଆପଣ ଜାଣିକି ବହୁତ ଆଶ୍ଚର୍ଯ୍ୟ ହେବେ, ଏ ଦୁନିଆର ସବୁଠୁ 2 ନମ୍ବର ବଡ଼ ରୋଡ଼ ନେଟୱାର୍କ ହୋଇଥାଏ। 1 ନମ୍ବରରେ ଅଛି ଆମେରିକା। ଆମେରିକାରେ 66 ଲକ୍ଷ କିଲୋମିଟରରୁ ଅଧିକା ରୋଡ଼ ନେଟୱାର୍କ ଅଛି। ଆଉ ଭାରତର ଏଇ ରୋଡ଼ର ନମ୍ବର ଆଜି, କାଲି, ନହେଲେ 10 କି 15 ଦିନ ପରେ ବଦଳିଯିବ, କାହିଁକିନା ଭାରତରେ କେଉଁଠି ନା କେଉଁଠି ପ୍ରତ୍ୟେକ ଦିନ ରୋଡ଼ କାମ ଚାଲିଛି। ତ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଏହି ଭିଡ଼ିଓରୁ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିଥିବ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଭିଡ଼ିଓକୁ ଫୁଲ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
खत्म, bye bye, tata, good bye, गया।